ରାଜଧାନୀରେ ବର୍ଷା, 63 ବର୍ଷର ରେକର୍ଡ ଭାଙ୍ଗିଲା। ନୂଆ କଟକଣା ସହ ମହାପ୍ରଭୁଙ୍କ ଦର୍ଶନ ଆରମ୍ଭ। ଆନନ୍ଦ ବଜାରରେ ମହାପ୍ରସାଦ ଖାଇଲେ ଭକ୍ତ। ଯୁକ୍ତ 3 ନାମଲେଖା, ସାର୍ଟିଫିକେଟ୍ ଦାଖଲରେ କୋହଳ। କେବଳ ମହିଳାମାନେ ତିଆରି କରିବେ ଓଲା ଇଲେକ୍ଟ୍ରିକ୍ ସ୍କୁଟର। ଦୁଇ ଟ୍ରେନ୍ର ସମୟ ସାରଣୀ ପରିବର୍ତ୍ତିତ। ଜାରି ରହିବ ବର୍ଷା, 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 12 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ପ୍ରକାଶ ପାଇଲା ଯୁକ୍ତ 2 କଟ୍ ଅଫ୍ ମାର୍କ, 3,86,464 ଜଣ ଛାତ୍ରଛାତ୍ରୀ ମନୋନୀତ। ଲଗାଣ ବର୍ଷା ପାଇଁ 2 ଦିନ ସ୍କୁଲ ଛୁଟି। ରେଡ୍ ଆଲର୍ଟ ଥିବା 12 ଜିଲ୍ଲାରେ 2 ଦିନ ବନ୍ଦ ରହିବ ପାଠପଢ଼ା। ଭୁବନେଶ୍ୱରରୁ ଚିହ୍ନଟ ହେଲେ 174 ଜଣ କରୋନା ଆକ୍ରାନ୍ତ। ବିଜୁ ପଟ୍ଟନାୟକ କଲେଜ ପକ୍ଷରୁ ଡେଙ୍ଗୁ ସଚେତନତା କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀ ଆବାସ ଟଙ୍କା ହେରଫେର ଘଟଣା, ପୂର୍ବତନ କ୍ୟାସିୟର ସମେତ 3 ଗିରଫ। ଆଜିର ସମ୍ପୂର୍ଣ୍ଣ ଖବର। 11 ତାରିଖ ରାତିରୁ ଭୁବନେଶ୍ୱର ଓ ପୁରୀରେ ଜାରି ରହିଥିବା ଲଘୁଚାପ ଜନିତ ବର୍ଷା ସବୁ ରେକର୍ଡ ଭାଙ୍ଗିଛି। ଭୁବନେଶ୍ୱରରେ ବର୍ଷା 63 ବର୍ଷର ରେକର୍ଡ ଭାଙ୍ଗିଥିବା ବେଳେ ପୁରୀରେ ସର୍ବକାଳୀନ ରେକର୍ଡ ଭାଙ୍ଗିଛି। ପାଣିପାଗ କେନ୍ଦ୍ର ସୂଚନା ଅନୁଯାୟୀ 12 ତାରିଖ ସକାଳେ 8ଟାରୁ ସୋମବାର ଦିନ ସକାଳ 8:30 ମଧ୍ୟରେ 24 ଘଣ୍ଟା ମଧ୍ୟରେ ରାଜଧାନୀରେ 199.9 ମିମି ବର୍ଷା ହୋଇଯାଇଛି, ଯାହାକି ସେପ୍ଟେମ୍ବର ମାସର 24 ଘଣ୍ଟା ସର୍ବାଧିକ ରେକର୍ଡ। ଏହା 63 ବର୍ଷ ରେକର୍ଡ ଭାଙ୍ଗିବା ସହ ସର୍ବକାଳୀନ ରେକର୍ଡ କରିଛି। ପୂର୍ବରୁ ଭୁବନେଶ୍ୱରରେ 1958 ସେପ୍ଟେମ୍ବର 9 ତାରିଖରେ 163 ମିମି ବର୍ଷା ହୋଇଥିଲା। ସେହିପରି 2014ରେ ସେପ୍ଟେମ୍ବର 1ରେ 116 ମିମି, 2019ରେ 126 ମିମି ବର୍ଷା ରେକର୍ଡ ହୋଇଥିଲା। ସେହିଭଳି ପୁରୀରେ 24 ଘଣ୍ଟା ମଧ୍ୟରେ 342.5 ମିମି ବର୍ଷା ହୋଇଛି, ଯାହାକି ଏକ ସର୍ବକାଳୀନ ରେକର୍ଡ ଭୁବନେଶ୍ୱର ପାଣିପାଗ ପକ୍ଷରୁ କୁହାଯାଇଛି। ବହୁ ଧନ ଜୀବନ ନଷ୍ଟ ହେବା ସହିତ 3 ଜଣଙ୍କ ମୃତ୍ୟୁ ହୋଇଛି। 5 ଲକ୍ଷ ପରିବାର ପାଣି ଘେରରେ ରହିଛନ୍ତି। ପରବର୍ତ୍ତୀ ଖବର। ଶ୍ରୀମନ୍ଦିରରେ ସୋମବାରଠାରୁ ନୂଆ କଟକଣା ଭିତରେ ଦର୍ଶନ ଆରମ୍ଭ ହୋଇଛି। ଭକ୍ତମାନେ ପୂର୍ବଭଳି ଆନନ୍ଦ ବଜାରରେ ବସି ମହାପ୍ରସାଦ ସେବନ କରିବା ସହ ମହାପ୍ରଭୁଙ୍କୁ ଦୀପ ଧୂପ ଅର୍ପଣ କରିଛନ୍ତି। ସେପଟେ 3 ଦିନ ଦର୍ଶନ ବନ୍ଦ ରହିବା ପରେ ଯେଉଁ ସଂଖ୍ୟାରେ ଭକ୍ତମାନେ ଦର୍ଶନ ପାଇଁ ଆସିବେ ଆଶା କରାଯାଇନଥିଲା। ଲଗାଣ ବର୍ଷା ଯୋଗୁଁ ସେଭଳି ଦେଖିବାକୁ ମିଳିନି। ସୋମବାରଠାରୁ ସକାଳ ମନ୍ଦିରରେ ଖାଲି ପଡ଼ିଥିବା ଦେଖିବାକୁ ମିଳିଛି। କାଁ ଭାଁ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। କିନ୍ତୁ ଅପରାହ୍ନରେ ବର୍ଷା କମିବା ପରେ ଭକ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଛି। ପ୍ରାୟ 15,000 ଭକ୍ତ ମହାପ୍ରଭୁଙ୍କୁ ଆସିକି ଦର୍ଶନ କରିଥିଲେ। ଶ୍ରୀମନ୍ଦିର ପ୍ରଶାସନ ପୂର୍ବ କଟକଣା କୋହଳ ଆଣି ସୋମବାରଠାରୁ ନୂଆ ଏସ୍ଓପି ଲାଗୁ କରିଛି। ପୂର୍ବରୁ ଶ୍ରୀମନ୍ଦିର ପରିସରରେ ମହାପ୍ରସାଦ ସେବନରେ କଟକଣା ଲାଗିଥିଲା। ଦୀପ, ଧୂପ, ଫୁଲ ଲାଗିବା ନିଷେଧ କରାଯାଇଥିଲା। ସପ୍ତାହକୁ 2 ଦିନ ଶନି ରବିବାର ମଧ୍ୟ ବନ୍ଦ ରହୁଥିଲା। କିନ୍ତୁ ଏହି କଟକଣାକୁ ସମ୍ପୂର୍ଣ୍ଣ ହଟାଇ ଦିଆଯାଇଛି। ଭକ୍ତଙ୍କୁ ଆନନ୍ଦ ବଜାରରେ ମହାପ୍ରସାଦର ଖାଇବାର ଅନୁମତି ମଧ୍ୟ ମିଳିଛି। ପରବର୍ତ୍ତୀ ଖବର। ଆଜିଠାରୁ ଯୁକ୍ତ 3 ନାମଲେଖା ଆରମ୍ଭ ହୋଇଛି। ତେବେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସମେତ ସିବିଏସ୍ଇ, ଆଇସିଏସ୍ଇ ପକ୍ଷରୁ ସମସ୍ତ ଛାତ୍ରଛାତ୍ରୀଙ୍କ ଯୁକ୍ତ 2 ସାର୍ଟିଫିକେଟ୍ ଓ ମାର୍କସିଟ୍ ମିଳିନି। ତାହାକୁ ନଜର ରଖି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନାମଲେଖା କିଛିଟା କୋହଳ କରାଯାଇଛି। ଛାତ୍ରଛାତ୍ରୀ ଓରିଜିନାଲ ସାର୍ଟିଫିକେଟ୍ ନ ଦେଇ ପାରିଲେ ମଧ୍ୟ ନାମ ଲେଖାଇ ପାରିବେ। ଏଥିପାଇଁ ସବୁ ମହାବିଦ୍ୟାଳୟ ଅଧ୍ୟକ୍ଷକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଅବଗତ କରାଯାଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଉତ୍ତୀର୍ଣ୍ଣ ବିଦ୍ୟାର୍ଥୀ ନେଟ୍ରୁ ମିଳିଥିବା ପ୍ରମାଣପତ୍ର ସ୍ୱାକ୍ଷର ତଥା ସେଲ୍ଫ ଆଟେଷ୍ଟେଡ୍ କରି ଦାଖଲ କରିପାରିବେ। ସେହିଭଳି ସିବିଏସ୍ଇ ଓ ଆଇସିଏସ୍ଇ ସମେତ ଅନ୍ୟ ପକ୍ଷରୁ ଦ୍ୱାଦଶ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀ ନେଟ୍ରୁ ମାର୍କସିଟ୍ ଡାଉନଲୋଡ୍ କରି ପଢ଼ୁଥିବା ଶିକ୍ଷାନୁଷ୍ଠାନରେ ମୁଖ୍ୟଙ୍କଠାରୁ ସ୍ୱାକ୍ଷର କରି ନାମଲେଖା ସମୟରେ ଦାଖଲ କରିପାରିବେ। ନାମଲେଖା ଯେପରି କୌଣସି ଛାତ୍ରଛାତ୍ରୀ ବଞ୍ଚିତ ନ ହେବେ, ସେଥିପ୍ରତି ମହାବିଦ୍ୟାଳୟ କର୍ତ୍ତୃପକ୍ଷ ଧ୍ୟାନ ଦେବେ ବୋଲି କୁହାଯାଇଛି। ଆସନ୍ତା 7 ଦିନ ମଧ୍ୟରେ ମାର୍କସିଟ୍ ଦାଖଲ କରିବାକୁ ମଧ୍ୟ କୁହାଯାଇଛି। ପରବର୍ତ୍ତୀ ଖବର। ଦୁଇ ଚକିଆ ଇଲେକ୍ଟ୍ରିକ୍ ଯାନକୁ ବଡ଼ ଧରଣର ପୁଞ୍ଜିନିବେଶ କରିଥିବା ଓଲା ପକ୍ଷରୁ ମହିଳା ସଶକ୍ତିକରଣ ଦିଗରେ ଏକ ବଡ଼ ପଦକ୍ଷେପ ଗ୍ରହଣ କରାଯାଇଛି। କମ୍ପାନୀ ଏହାର କାରଖାନାରେ 10,000 ମହିଳାଙ୍କୁ ନିଯୁକ୍ତି କରିବ। ଓଲାର ସହ ପ୍ରତିଷ୍ଠାତା ଭବିଶ ଅଗ୍ରୱାଲ ଏହା ଘୋଷଣା କରିଛନ୍ତି। ସେ କହିଛନ୍ତି, କେବଳ ମହିଳାମାନେ ଇଲେକ୍ଟ୍ରିକ୍ ସ୍କୁଟର ତିଆରି କରିବେ। ଆତ୍ମନିର୍ଭର ଭାରତ ଲାଗି ଆତ୍ମନିର୍ଭର ମହିଳା ଆବଶ୍ୟକ। ସେଥିପାଇଁ ଆମେ କେବଳ ମହିଳାଙ୍କୁ କାରଖାନା ନିଯୁକ୍ତି କରିବୁ। ଯେଉଁମାନେ ମହିଳାଙ୍କ ନିଯୁକ୍ତି କରାଯାଇଛି, ସେମାନଙ୍କୁ ପ୍ରସ୍ତୁତ ହୋଇଥିବା ଭିଡ଼ିଓ କନଫରେନ୍ସିଂରେ ସେ କହିଛନ୍ତି। ଏବଂ ସେ କହିଛନ୍ତି ଯେ ଇଲେକ୍ଟ୍ରିକ୍ ଯାନ ତିଆରି କରିବା ଲାଗି ଓଲା ପକ୍ଷରୁ ତାମିଲନାଡୁରେ 500 ଏକର ଫ୍ୟୁଚର ଫ୍ୟାକ୍ଟ୍ରି ସ୍ଥାପନ କରାଯାଇଛି। ଏଥିରେ କମ୍ପାନୀରେ 2400 କୋଟି ଟଙ୍କା ନିବେଶ କରିଛି। ପ୍ରାରମ୍ଭିକ ପର୍ଯ୍ୟାୟରେ କମ୍ପାନୀ ଏହି କାରଖାନା ବର୍ଷକୁ 10 ଲକ୍ଷ ଗାଡ଼ି ତିଆରି କରିବ। ଚାହିଦା ବଢ଼ିବା ପରେ ବାର୍ଷିକ ଉତ୍ପାଦନ 20 ଲକ୍ଷ ପର୍ଯ୍ୟନ୍ତ ବଢ଼ାଇବ। ଏହି କାରଖାନା ବର୍ଷକୁ 1 କୋଟି ଗାଡ଼ି ଉତ୍ପାଦନ କରିବା ସହ କମ୍ପାନୀର ବଡ଼ ସ୍ୱପ୍ନ ଦେଖିଛି। ପରବର୍ତ୍ତୀ ଖବର, ଲଗାଣ ବର୍ଷାରେ ବେହାଲ ସାରା ରାଜ୍ୟ। ଏହାକୁ ଦୃଷ୍ଟିରେ ରଖି 12ଟି ଜିଲ୍ଲାରେ 2 ଦିନ ପାଇଁ ସ୍କୁଲ ବନ୍ଦ ଘୋଷଣା କରାଯାଇଛି। ରେଡ୍ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ଜିଲ୍ଲାରେ ବନ୍ଦ ରହିଥିବା ସ୍କୁଲ ମଧ୍ୟ ଘୋଷଣା କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଏହି 12ଟି ଜିଲ୍ଲାରେ ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ନୟାଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ରେଡ୍ ଆଲର୍ଟ ଜାରି ହୋଇଛି। ସେହିଭଳି ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିଛି। ଗତ 24 ଘଣ୍ଟା ମଧ୍ୟରେ ରେକର୍ଡ ବର୍ଷା ହୋଇଛି, ଯାହାକୁ ନେଇ 2 ଦିନ ସ୍କୁଲ ବନ୍ଦ ଘୋଷଣା କରିଛନ୍ତି ଜିଲ୍ଲାପାଳ। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଯୁକ୍ତ 2 ପ୍ରଥମ କଟ୍ ଅଫ୍ ମାର୍କ। ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ, ସଂସ୍କୃତ, ଧନ୍ଦାମୂଳକ ପାଠ୍ୟକ୍ରମ ନାମଲେଖା ପାଇଁ ପ୍ରକାଶ ପାଇଛି କଟ୍ ଅଫ୍ ମାର୍କ। ଚଳିତ ବର୍ଷ ଯୁକ୍ତ 2ରେ ନାମଲେଖା 4,35,092 ଜଣ ଛାତ୍ରଛାତ୍ରୀ ଆବେଦନ କରିଥିଲେ। ପ୍ରଥମ ପର୍ଯ୍ୟାୟରେ କଟ୍ ଅଫ୍ ମାର୍କରେ 3,86,464 ଜଣ ଛାତ୍ରଛାତ୍ରୀ ମନୋନୀତ ହୋଇଥିଲେ। ଏନେଇ ସିଏଚ୍ ପକ୍ଷରୁ ସୂଚନା ଦିଆଯାଇଥିଲା। www.samsodisha.gov.in SAM ପୋର୍ଟାଲରେ ଉପଲବ୍ଧ ହୋଇଛି ମେରିଟ୍ ଲିଷ୍ଟ। ଏହି ପର୍ଯ୍ୟାୟରେ ଯୋଗ୍ୟ ବିବେଚିତ ହୋଇଥିବା ଛାତ୍ରଛାତ୍ରୀ 14ରୁ 21 ତାରିଖ ମଧ୍ୟରେ ନାମଲେଖା ପାରିବେ। ନାମଲେଖା ସମୟରେ କରୋନା କଟକଣାକୁ କଡ଼ାକଡ଼ି ଭାବେ ପାଳନ କରାଯିବ, ସେଥିପ୍ରତି ଦୃଷ୍ଟି ଦେବାକୁ ମଧ୍ୟ କୁହାଯାଇଛି। ଛାତ୍ରଛାତ୍ରୀ ଇଣ୍ଟିମେସନ୍ ଲେଟରରେ ସବିଶେଷ ତଥ୍ୟ ପାଇପାରିବେ। ପିଲାମାନେ କେଉଁ ସମୟରେ ନାମ ଲେଖାଇବେ, କ୍ୟାମ୍ପସକୁ ଆସିବେ, ସେ ନେଇ ଇଣ୍ଟିମେସନ୍ ଲେଟରରେ ଉଲ୍ଲେଖ କରାଯାଇଛି ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ 174 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ଭୁବନେଶ୍ୱର ମହାନଗର ନିଗମ ଟ୍ୱିଟ୍ କରି ସୂଚନା ଦେଇଛି। ଚିହ୍ନଟ କରୋନା ଆକ୍ରାନ୍ତ ମଧ୍ୟରୁ ସ୍ଥାନୀୟ ଅଞ୍ଚଳରେ 123 ଜଣ ରହିଥିବା ବେଳେ କ୍ୱାରେଣ୍ଟାଇନ୍ରେ 51 ଜଣ ରହିଛନ୍ତି। ଏଯାବତ୍ ରାଜ୍ୟ ରାଜଧାନୀରେ 1,05,123 ପହଞ୍ଚିଛି। ସେହିପରି 24 ଘଣ୍ଟା ମଧ୍ୟରେ ଭୁବନେଶ୍ୱରରେ 127 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ଏଯାବତ୍ ସୁସ୍ଥଙ୍କ ସଂଖ୍ୟା 1,05,123 ପହଞ୍ଚିଛି। ସେହିପରି ମହାମାରୀ କରୋନାରେ 1009 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ସକ୍ରିୟ ମାମଲା 3475ଟି ରହିଛି। ପରବର୍ତ୍ତୀ ଖବର, ବିଜୁ ପଟ୍ଟନାୟକ ସ୍ନାତକ ବିଜ୍ଞାନ ଓ ଶିକ୍ଷା ମହାବିଦ୍ୟାଳୟର ଜାତୀୟ ସେବା ଯୋଜନା ତରଫରୁ ମହାବିଦ୍ୟାଳୟ ପରିସରରେ ସାଲିଆସାହି ବସ୍ତିରେ ଡେଙ୍ଗୁ ଜ୍ୱର ସମ୍ବନ୍ଧୀୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଏନ୍ଏସ୍ଏସ୍ ସ୍ୱେଚ୍ଛାସେବୀ ଓ କଲେଜର ଅଧ୍ୟାପକ ଅଧ୍ୟାପିକା ଯୋଗଦେଇ ଡେଙ୍ଗୁ ଜ୍ୱର ସମ୍ବନ୍ଧୀୟ ସଚେତନତା ରାଲି କରାଇବା ସହ ପରିବେଶକୁ ସଫା ରଖିଲେ ଆମେ ଡେଙ୍ଗୁ ମଶା ଦାଉରୁ କିପରି ରକ୍ଷା ପାଇବା, ସେ ନେଇ ସତର୍କତା ଜାରି କରିଛନ୍ତି। ଏଇଥିପାଇଁ ପରିପ୍ରେକ୍ଷୀରେ କଲେଜ ଓ ସାଲିଆସାହିରେ ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ବସ୍ତିରେ ସ୍ୱେଚ୍ଛାସେବୀ ଓ ଲୋକମାନେ ମଧ୍ୟ ଭାଗ ନେଇଥିଲେ। ପରବର୍ତ୍ତୀ ଖବର,